ବିଳମ୍ବିତ ରାତିରେ ବନ୍ଧୁକ ମୁନରେ ଲୁଟ୍ ଉଦ୍ୟମ। ଫୁଲବାଣୀ ଟାଉନ ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଫୁଲବାଣୀର ଫୁଲବାଣୀ ସାହିରେ ଥିବା ଅଧିକାରୀ ଫାଇନାନ୍ସ କାର୍ଯ୍ୟାଳୟରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବିଳମ୍ବିତ ରାତିରେ ଅଧିକାରୀ ଫାଇନାନ୍ସ କାର୍ଯ୍ୟାଳୟରେ 3 ଜଣ କର୍ମଚାରୀ ଗତକାଲି 2 ଲକ୍ଷରୁ ଅଧିକ ଟଙ୍କା ଋଣ ଆଦାୟ କରି କାର୍ଯ୍ୟାଳୟରେ ଟଙ୍କା ଗଣତି କରୁଥିଲେ। ହଠାତ୍ ପହଞ୍ଚିଗଲେ 3 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ। ଜଣେ ଦୁର୍ବୃତ୍ତ କାର୍ଯ୍ୟାଳୟ ବାହାରେ ଥିବା 2 ଜଣ ଦୁର୍ବୃତ୍ତ ବନ୍ଧୁକ ଧରି କାର୍ଯ୍ୟାଳୟ ଭିତରକୁ ପଶି କର୍ମଚାରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଟଙ୍କା ମାଗିଥିଲେ।
ମୋ ନାଁ ଲିଙ୍କନ ମଲ୍ଲିକ। ମୁଁ ଅଧିକାର ମାଇକ୍ରୋ ଫାଇନାନ୍ସରେ କାମ କରେ ଫିଲ୍ଡ ଅଫିସର ଭାବରେ। ଆଜ୍ଞା, କ'ଣ ହେଇଛି କି ଆମେ କାଲି ଫିଲ୍ଡରୁ କଲେକ୍ସନ୍ କରିକି ଆସିଲୁ। ଆସି ସାରିଲା ପରେ ସବୁ ହିସାବପତ୍ର କରିକି ଖାଇବା ପାଇଁ ବସିଥିଲୁ। ସେତେବେଳକୁ ହଠାତ୍ 3 ଜଣ ଦୁର୍ବୃତ୍ତ ପଶି ଆସିଲେ। ତାପରେ ହଠାତ୍ କିନା ମୁଣ୍ଡକୁ ମୁଣ୍ଡକୁ ସେ ବନ୍ଧୁକ ବାଟେ ମାରିଛନ୍ତି, ଛେଚି ପକାଇଲେ। ଛେଚି ପକାଇକି ପଇସା କାହିଁ, ପଇସା କାହିଁ ବୋଲି ଇଏ ଧମକାଇ ଦେଲେ ଆମକୁ। ତାପରେ ସେତିକି ଭିତରେ ଆମର ଶ୍ରୀକାନ୍ତ ସାର୍ ତାଙ୍କେ ଜଣଙ୍କ ପାଖକୁ ଆଟାକ୍ କଲେ। ଆଟାକ୍ କରି ଜୀବନ ବଞ୍ଚାଇବା ପାଇଁ ଆଟାକ୍ କରିଛନ୍ତି। ସେତିକି ଭିତରେ ଗୋଟେ ଗୁଳି ଫୁଟିଲା ଭିତରେ, ତାପରେ ବନ୍ଧୁକଟା ଛଡ଼େଇ ଆଣିକି ଆମେ ଫିଙ୍ଗିଲା ଭିତରେ ଆଉ ଗୋଟେ ଗୁଳି ବାହାରେ ଫୁଟିଛି। ଆମକୁ ହିଁ ଫାୟାରିଂ କରିଥିଲେ, କିନ୍ତୁ ଆମର କ'ଣ ହେଇଛି କି ବନ୍ଧୁକକୁ ସାଇଡ଼୍ କରିଦେଇଛୁ ଆମେ। ସେତିକି ଭିତରେ ବ୍ଲାଙ୍କ ଫାୟାରିଂ ହେଇଯାଇଛି।
ଶତ୍ରୁତା ନାହିଁ ଆମର। ସେମାନେ କୁଆଡ଼ୁ ଆମକୁ ଫଲୋ କରିକି ବୋଧେ ସେମାନେ ଆସିକି ଆମ ଅଫିସରେ ପଶି ଆଇଲେ। କେବେଠୁ ସେମାନେ କେଜାଣି ଫଲୋ କରିଥିବେ। ଯେହେତୁ ଆଜି ଆମର ଟାଉନରେ ହିଁ କଲେକ୍ସନ୍ ଥିଲା, ଆମେ ଏମିତି ବି ବାହାରେ କଲେକ୍ସନ୍ ନଥିଲା ଆଜି କାଲି। ଆଉ ସେମାନେ କେଉଁଠି ଫଲୋ କଲେ ନା କେମିତି କଲେ ନା କାହା ସହିତ ଏମିତି କଣ୍ଟାକ୍ଟ କରିକି ସେମାନେ ଡାଇରେକ୍ଟ ଆସିକି ଅଫିସରେ ପୁରା ଏମାନେ ଡିପୋଜିଟ୍ କରିନାହାନ୍ତି ସିଓର ହେଇକି ପୁରା ଆସିଲେ ଆଉ ଆମକୁ ବାଡ଼ାପିଟା କରିକି ପଇସା ଦିଅ, ପଇସା ଦିଅ, ପଇସା ଦିଅ ହେଲେ। ତାପରେ ଯେତେବେଳେ ବନ୍ଧୁକ ଦେଖେଇକି ଆମକୁ ପିଟାପିଟି କଲେ, ତାପରେ ମୋବାଇଲ ଫୋବାଇଲ ସବୁ ଛଡ଼େଇଲେ, ଲାପଟପ୍ ଛଡ଼େଇଲେ। ଲାପଟପ୍ ପୁରା ଧରିଥିଲେ। ଭାଇ, ଆମ ଲାପଟପ୍ କିଛି କର ନାହିଁ, ମୋବାଇଲ କିଛି କର ନାହିଁ, ପଇସା ଆମର ସବୁତକ ଡିପୋଜିଟ୍ ହେଇଯାଇଛି ବୋଲି କହିଲି।
ସେହି ସମୟରେ ନିଜ ଜୀବନ ବଞ୍ଚାଇବା ସହ ଟଙ୍କା ବଞ୍ଚାଇବାକୁ ଦୁର୍ବୃତ୍ତଙ୍କ ସହ ଧସ୍ତାଧସ୍ତି ହୋଇଥିଲେ। ତେବେ ଦୁର୍ବୃତ୍ତଙ୍କ ଆକ୍ରମଣରେ 2 କର୍ମଚାରୀ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଜଣେ ଦୁର୍ବୃତ୍ତଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ଅନ୍ୟ 2 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଚିକିତ୍ସା କରାଇବା ସହିତ ଜଣେ ଦୁର୍ବୃତ୍ତଙ୍କୁ ଥାନାରେ ଅଟକ ରଖି ଛାନଭିନ ଆରମ୍ଭ କରିଛି। ସେପଟେ ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଲୁଟ୍ ହୋଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।